ନମସ୍କାର, ମୁଁ ଜ୍ୟୋତି। ଆପଣ ସଭିଙ୍କୁ ଏହି ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ସୃଷ୍ଟିକୁ ମନେ ରଖିଛନ୍ତି କି ନାହିଁ, ନା ଭୁଲି ଯାଇଛନ୍ତି? ନିଶ୍ଚୟ ମନେ ରଖିଥିବେ। ସେଥିପାଇଁ ତ ସୃଷ୍ଟି ପୁଣି ଥରେ ନିଜକୁ ସଜେଇ, ନିଜକୁ ପ୍ରସ୍ତୁତ କରି ଆସୁଛି ଏଇ ଶାରଦୀୟ ଦୁର୍ଗାପୂଜା ଅବସରରେ ଏକ ଶାରଦୀୟ ବିଶେଷାଙ୍କ ନେଇ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଛି, ସୃଷ୍ଟି ହେଉଛି ଓଡ଼ିଶାର ଏକମାତ୍ର ପତ୍ରିକା ଯାହାକି ଦୁଇଟି ଭାଷାରେ ପ୍ରକାଶିତ ହେଉଛି, ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ଏହା ଏକମାତ୍ର ବାଇଲିଙ୍ଗୁଆଲ ମାଗାଜିନ୍, ଯେଉଁଥିରେ ଆମେ ଉଭୟ ଭାଷାର ପ୍ରୟୋଗ କରୁଛୁ, ଯାହାଦ୍ୱାରା କି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଥିବା ଏହାର ପାଠକ ଏବଂ ଚିତ୍ରକରମାନେ ଏଥିରେ ଥିବା ପ୍ରସ୍ତୁତି ଗୁଡ଼ିକୁ ଦେଖିପାରିବେ ଏବଂ ପଢ଼ିପାରିବେ। ସେଥିପାଇଁ ଏହାକୁ ଦୁଇଟି ଭାଷାରେ ପ୍ରକାଶିତ କରାଯାଉଛି। ପରଦା ଉପରେ ଯେଉଁ ଚିତ୍ରଟିକୁ ଆପଣ ଦେଖୁଛନ୍ତି, ତାହା ଏହି ଶାରଦୀୟ ବିଶେଷାଙ୍କର କଭର ପେଜ୍। କଭର ପେଜ୍ରେ ଥିବା ଚିତ୍ରଟି ହେଉଛି ମୋ ନିଜ ହାତ ଅଙ୍କିତ ମା ଦେବୀ ଦୁର୍ଗାଙ୍କର ଚିତ୍ର। ଆଶା, ସୃଷ୍ଟିର ପ୍ରତ୍ୟେକଟି ପ୍ରଚ୍ଛଦକୁ ଆପଣମାନେ ଯେଭଳି ଭାବରେ ନିଜର ଭଲ ପାଇବା ଦେଇଛନ୍ତି, ଏହି ଶାରଦୀୟ ବିଶେଷାଙ୍କର କଭର ପେଜ୍ଟିକୁ ମଧ୍ୟ ଆପଣ ନିଜର ଭଲ ପାଇବା ଦେବେ। ତା ସହିତ ଏଥର ଶାରଦୀୟ ବିଶେଷାଙ୍କରେ କ'ଣ ସବୁ ରହିଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଏହି ବିଶେଷାଙ୍କରେ ପ୍ରଥମେ ଆପଣ ଦେଖିବା ପାଇଁ ପାଇବେ ଓଡ଼ିଶାର ସୁପ୍ରସିଦ୍ଧ ମଣ୍ଡଳ ଚିତ୍ରକଳାରେ ପ୍ରସିଦ୍ଧି ଅର୍ଜନ କରିଥିବା ଚିତ୍ରଶିଳ୍ପୀ ଶ୍ବେତପଦ୍ମା ମିଶ୍ରଙ୍କ ହାତ ଅଙ୍କିତ ଦେବୀ ଦୁର୍ଗାଙ୍କର ନବଦୁର୍ଗାଙ୍କର ବେଶ, ତା ସହିତ ଦେବୀ ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ସ୍ତୋତ୍ର ଏବଂ ମହିଷାମର୍ଦ୍ଦିନୀଙ୍କର ବ୍ୟାଖ୍ୟା ଆପଣ ଏଥିରେ ପଢ଼ିବା ପାଇଁ ପାଇବେ। ମା ମହିଷାମର୍ଦ୍ଦିନୀର ରୂପ କାହିଁକି ଧାରଣ କଲେ ଆଉ କାହିଁକି ଆମେ ଦଶହରାରେ ଦେବୀ ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ରୂପରେ ପୂଜା କରୁଛେ। ଏହାପରେ ଆମେ ଦେଖିବା ପାଇଁକି ପାଇବା ରାଜା ରବିବର୍ମାଙ୍କୁ। ଆପଣ ରାଜା ରବିବର୍ମାଙ୍କୁ ଜାଣନ୍ତି? ସେ ହେଉଛନ୍ତି ଆମ ଚିତ୍ରଶିଳ୍ପୀମାନଙ୍କ ମଧ୍ୟରେ ଜଣେ ସୁପ୍ରସିଦ୍ଧ ଚିତ୍ରଶିଳ୍ପୀ, ଯାହାଙ୍କୁ କୁହାଯାଏ father of Indian modern art। ଯେଉଁ ଦେବାଦେବୀଙ୍କର ଚିତ୍ର ଆମେ ଦେଖୁଛେ କିମ୍ବା ଆମ ଭାରତୀୟ ପୌରାଣିକ ଚରିତ୍ରମାନଙ୍କୁ ଦେଖୁଛେ, ଆମ ପୁରାଣର କଥାବସ୍ତୁକୁ ଦେଖୁଛେ ବା ପଢ଼ୁଛେ, ତାର ଯେଉଁ ପରିକଳ୍ପନା ପ୍ରଥମେ ରାଜା ରବିବର୍ମା ହିଁ ଦେଇଥିଲେ। ସେ ସେଇ ପରିକଳ୍ପନା ଗୁଡ଼ିକୁ ଚିତ୍ର ନ କରିଥିଲେ ହୁଏତ ତାର ଚିତ୍ରକୁ ଆଜି ଆମେ ଏଇଭଳି ଭାବରେ ଦେଖିପାରି ନଥାନ୍ତେ। ତେଣୁ ତାଙ୍କର ଗୋଟେ ବଡ଼ ଅବଦାନ ରହିଛି ଆମର ଏହି ପୌରାଣିକ କଥାବସ୍ତୁର ଚିତ୍ର ଉପରେ କିମ୍ବା ଆମ ଦେବାଦେବୀଙ୍କର ଚିତ୍ରକୁ ନେଇ। ଚିତ୍ର ଜଗତରେ ରାଜା ରବିବର୍ମାଙ୍କର ଅବଦାନ ନିହାତି ରୂପେ ଦୃଷ୍ଟାନ୍ତମୂଳକ ଏବଂ ତାକୁ ପରିବେଷଣ କରିବା ମଧ୍ୟ ଆମର ଗୋଟିଏ ସୁନ୍ଦର ପ୍ରୟାସ ହେବ ବୋଲି ଭାବି ଏଥର ସୃଷ୍ଟି ପ୍ରସ୍ତୁତ କରିଛି ରାଜା ରବିବର୍ମାଙ୍କର ତାଙ୍କର ଜୀବନୀ, ତାଙ୍କର ଚିତ୍ର ଜଗତର ଯାତ୍ରା ଏବଂ ତାଙ୍କ ଚିତ୍ରକୁ ନେଇ। ଆପଣ ଏଥିରେ ଦେଖିବା ପାଇଁ ପାଇବେ ତାଙ୍କ ପ୍ରସିଦ୍ଧ 20ଟି ଚିତ୍ର ଆଉ ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ନିହାତି ଜଣେ ଚିତ୍ରଶିଳ୍ପୀ ହିସାବରେ ତାଙ୍କ ବିଷୟରେ ଜାଣିବାର ଆକାଂକ୍ଷା ଏବଂ ଆସ୍ପର୍ଦ୍ଧା ରଖିବା ନିହାତି ଆବଶ୍ୟକ ବୋଲି ଭାବି ଏଥର ସୃଷ୍ଟି ପ୍ରସ୍ତୁତ କରିଛି ରାଜା ରବିବର୍ମାଙ୍କୁ। ଆଶା, ଏ ରାଜା ରବିବର୍ମାଙ୍କ ବିଷୟରେ ଆପଣ ପଢ଼ି ବହୁତ କିଛି ତାଙ୍କ ବିଷୟରେ ଜାଣିପାରିବେ ଆଉ ଜାଣିବେ ତାଙ୍କର ଚିତ୍ର ଦୁନିଆ ପ୍ରତି ଥିବା ଏ ବିଶାଳ ଅବଦାନକୁ। ଏହା ପରେ ପରେ ଆମେ ଦେଖିବା ପାଇଁ ପାଇବା କିଛି ପରିଚିତ ଚିତ୍ରଶିଳ୍ପୀଙ୍କ ଦ୍ୱାରା ଅଙ୍କିତ କିଛି ଚିତ୍ର ଆଉ ଆମ କୁନି ଚିତ୍ରକର ଆଉ ଆମର ଲର୍ଣ୍ଣିଂ କର୍ଣ୍ଣର, ଯେଉଁଥିରେ ଆପଣ କିଛି ଚିତ୍ର ବିଷୟରେ କିଛି ଟିପ୍ସ ପାଇବେ ଡ୍ରଇଂ କରିବା ପାଇଁ। ତା ସହିତ ରହିଛି କିଛି କଥା କୁହା ଚିତ୍ର। ଏହାପରେ ଆପଣ ଦେଖିବା ପାଇଁ ପାଇବେ ଏଥର ଶାରଦୀୟ ଦୁର୍ଗା ପୂଜାରେ କେମିତି କଟକ ସହରର ପ୍ରତ୍ୟେକଟି ଗଳି ଏବଂ ପ୍ରତ୍ୟେକଟି ସାହିର ଦୁର୍ଗା ମଣ୍ଡପରେ ମା ସଜେଇ ହୋଇଛନ୍ତି ସୁନା ଓ ଚାନ୍ଦିର ମେଢ଼ରେ। କେତେ ସୁନ୍ଦର ଏବଂ ନିଖୁଣ ଚିତ୍ର ସବୁ ଅଙ୍କା ଯାଇଛି ସେଇ ସୁନା ଓ ଚାନ୍ଦିରେ। ଆମର ଏଇ କଟକ ସହରର କାରିଗରୀମାନଙ୍କର ହାତର ଯାଦୁ ଏବଂ ତାଙ୍କର ଆକର୍ଷକ ପରିକଳ୍ପନା ଗୁଡ଼ିକୁ କେମିତି ରୂପ ଦିଆଯାଇଛି, ତାହା ଆପଣ ଦେଖିବେ ପ୍ରତ୍ୟେକଟି ମଣ୍ଡପର ତା ମେଢ଼ରେ। ତାହାକୁ ଆମେ ଏକାଠି କରି ପ୍ରସ୍ତୁତ କରିଛୁ ଆପଣମାନଙ୍କ ପାଇଁ। କଟକ, ଯିଏକି ସାରା ପୃଥିବୀରେ ପ୍ରସିଦ୍ଧ ନିଜର ତାରକସି କାମ ପାଇଁ, ସୁନା ରୂପାରେ ତାରକସି କାମ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା କଟକ ସହର ତାର ଗୋଟିଏ ସୁଯୋଗ ପାଏ ଏଇ ଦେବୀ ଦୁର୍ଗାଙ୍କର ଦଶହରା ସମୟରେ ନିଜକୁ ପ୍ରସ୍ତୁତ କରିବା ପାଇଁ। ଶେଷରେ ଆମେ ପଢ଼ିବା ଏଇ ବର୍ଷର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ପ୍ରତ୍ୟେକଟି ମେଢ଼ରେ ଆପଣ ଦେଖିବା ପାଇଁ ପାଇବେ ଓଡ଼ିଶାର ଲୋକକଳାକୁ। କାରିଗରମାନେ ବାଉଁଶର ପାତ ହଉ କି ସେ ଶାମୁକା କିମ୍ବା ସୋଲ କିମ୍ବା ସେ ଦସ୍ତା ହେଉ, ସେଥିରେ କେମିତି ସଜେଇଛନ୍ତି ପ୍ରତ୍ୟେକଟି ବିଶ୍ୱକର୍ମା ପୂଜାର ମେଢ଼କୁ। ସେଇ ମେଢ଼ରେ ଆପଣ ଦେଖିବାକୁ ପାଇବେ ଟେରାକୋଟା କାମ, ମାଟିରେ ତିଆରି ଆଦିବାସୀ ଜୀବନଶୈଳୀ ଏବଂ ପଶୁପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ଚିତ୍ର ଆଉ ତାର ମୂର୍ତ୍ତି, ତାକୁ ସଜେଇ ସେମାନେ ମେଢ଼ରେ ତିଆରି କରିଛନ୍ତି। କେଉଁଠି କାଚରେ ତିଆରି ହେଇଛି କାଚର ମହଲ ତ କେଉଁଠି ରାଜମହଲ, କେଉଁଠି ସୋଲରେ କାଟି ତିଆରି କରାଯାଇଛି ମାର୍ବଲର ମହଲ। ଏଇ ଯେଉଁ କାରିଗରଟିଏ ନିଜ ମନର ପରିକଳ୍ପନାକୁ ଲୋକଲୋଚନକୁ ଆଣିବା ପାଇଁ ଯେମିତି ମାଧ୍ୟମ ହିଁ ଖୋଜେ ନାହିଁ, ଯାହା ତା ହାତରେ ଯାହା ବି ଆସେ ତାକୁ ସେ ସୁନ୍ଦର ଭାବରେ ଚିତ୍ର କରି ଆପଣଙ୍କ ପାଖରେ ରଖିଦିଏ। ଆଉ ତାକୁ ଦେଖିଲା ବାଲା ହିଁ ଦେଖି ଜାଣିପାରେ ତା ମନ କାହିଁକି ସେଇଠି ହଜିଯାଏ। ତାହା ତ ହେଉଛି ଜଣେ ଚିତ୍ରକରର ସ୍ୱତନ୍ତ୍ରତା। ସେଇ ସ୍ୱତନ୍ତ୍ରତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହିଁ ହେଉଛି ସୃଷ୍ଟି, ଯେଉଁ ଉଦ୍ଦେଶ୍ୟ ନେଇ ସେ ପ୍ରଥମେ ତିଆରି ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ତାର ସେଇ ଉଦ୍ଦେଶ୍ୟକୁ ବଜାୟ ରଖି ଆପଣଙ୍କ ପାଖରେ ପ୍ରତିଥର ଭେଟି ଦେଇଯାଉଛି। ମୁଁ କହି ରଖିବାକୁ ଚାହେଁ, ମଝିରେ ଅନେକ ଦିନର ବ୍ୟବଧାନ ହୋଇଯାଇଥିଲା। ତାର ପ୍ରକୃତ କାରଣ ହେଉଛି ଲୋକମାନେ ଚାହିଁଥିଲେ ସୃଷ୍ଟିକୁ ଗୋଟିଏ ମୁଦ୍ରିତ ପତ୍ରିକା ହିସାବରେ ପାଇବା ପାଇଁ। ଯେହେତୁ ଏହା ଏକ ଚିତ୍ର ପତ୍ରିକା, ତେଣୁ ଏହାକୁ ପ୍ରକାଶ କରିବା ବ୍ୟୟସାପେକ୍ଷ। ଏତେ ମାତ୍ରାରେ ପାଣ୍ଠି ଆମ ପାଖରେ ଯୋଗାଡ଼ ହୋଇପାରିଲା ନାହିଁ, ତେଣୁ ମୁଁ ଏହାକୁ ମୁଦ୍ରିତ ଆକାରରେ ପ୍ରକାଶ କରିବା ପାଇଁ ଅସମର୍ଥ ହେଲି। ତେଣୁ ଏତେ ଦିନ ପରେ ପୁଣି ଥରେ ସୃଷ୍ଟି ନିଜକୁ ଚିରାଚରିତ ଭାବରେ ଡିଜିଟାଲ ମାଧ୍ୟମରେ ପ୍ରକାଶ କରୁଛି। ଆଶା କରୁଛି ସବୁ ପତ୍ରିକା ଭଳି ଏହି ପତ୍ରିକାକୁ ମଧ୍ୟ ଆପଣ ନିଜର ଭଲ ପାଇବା ଦେବେ ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଏହି ଆଶା ନେଇ ପୁଣି ଥରେ ସୃଷ୍ଟି ନିଜକୁ ସଜେଇଛି ଏବଂ ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଛି। ଆଶା ଆପଣ ନିଜର ଭଲ ପାଇବା ନିଶ୍ଚୟ ଦେବେ। ଆଉ ହଁ, ପ୍ରତ୍ୟେକଟି ପୃଷ୍ଠାକୁ ଆପଣ ପଢ଼ିବେ ଏବଂ ମୋତେ ଏଇଠି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ପୃଷ୍ଠାଟି କେମିତି ଲାଗିଲା, ଆଉ ସେଥିସହିତ ଆଉ କେଉଁଠିରେ ଆମେ ଅଧିକ କିଛି କରିପାରିବା ଯାହାକି ଆକୁ ଆହୁରି ଅନେକଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। ସେଥିପାଇଁ ଆପଣ ଆପଣଙ୍କର ସଜେସନ୍ ମଧ୍ୟ ଦେଇପାରିବେ। ସୃଷ୍ଟି ସେ ସବୁକୁ ନିହାତି ରୂପେ ହୃଦୟରୁ ଗ୍ରହଣ କରିବ। ଆଉ ଡେରି କାହିଁକି? ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏହି ପତ୍ରିକାରେ ଥିବା ପ୍ରତ୍ୟେକଟି ପୃଷ୍ଠାକୁ ଆନନ୍ଦ ନିଅନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଇଥରର ଶାରଦୀୟ ବିଶେଷାଙ୍କଟି କିଭଳି ହୋଇଛି। ସୃଷ୍ଟି ଚିତ୍ର ଆଉ ଚିତ୍ରକରଙ୍କୁ ନେଇକି ପୁଣି ଏମିତି ନୂଆ ନୂଆ କିଛି ଚିତ୍ର, ଚିତ୍ର ଦୁନିଆର କଥା ଏବଂ ଚିତ୍ରକରଙ୍କୁ ନେଇ ପ୍ରସ୍ତୁତ ହେବ ଆପଣଙ୍କ ପାଖରେ ଆଉ ଏକ ନୂଆ ବିଶେଷାଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଆପଣଙ୍କର ଭଲ ପାଇବାର ଅପେକ୍ଷା ନେଇ ପୁଣି ଥରେ ଉପସ୍ଥିତ ହେବି। ଧନ୍ୟବାଦ।